ହ୍ୟାଲୋ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ଜିତୁ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ଆଜି ଏହି ଭିଡ଼ିଓରେ ମୁଁ ପୁରା 100% ରିଏଲ୍ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିଛି ସବଜେକ୍ଟିଭ ପାର୍ଟର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଛାଡ଼ିବେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଏଠି ଦେଖନ୍ତୁ, ମାର୍କ 20, ଏଠି ଅବଜେକ୍ଟିଭ, ସବଜେକ୍ଟିଭ ଟୋଟାଲ୍। ଏଠି ଆପଣଙ୍କୁ କୌଣସି କରିବେ, ଆପଣଙ୍କ ଟିଚର କାମ କରିବେ। ଆପଣଙ୍କ ସର୍ବପ୍ରଥମେ ଦେଖିପାରୁଛନ୍ତି, ଆପଣଙ୍କ ଏଠି ଏଇଟା ଆପଣଙ୍କ ନେମ୍ ଲେଖିବେ, ସ୍କୁଲ ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ। ସମୟ ଦେଇଛି 2 ଘଣ୍ଟା 30 ମିନିଟ୍। ଚାଲ, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଲା, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକ ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ଅରେ ଦେଲା, ସମଦୃଷ୍ଟି ପ୍ରବନ୍ଧ ଅବଲମ୍ବନ ଲେଖକଙ୍କ ଆଭିମୁଖ୍ୟ। ମୁଁ ଅଟା ନେଇ ଆସିଛି। ତ ଦେଖନ୍ତୁ, ଦେଖିଦେଉଛି, ଦେଖୁଛନ୍ତି 1 ନମ୍ବର ଆଇଟା ଅଟା, ଆଧୁନିକ ଓଡ଼ିଶା ନବନିର୍ମିତ ଉତ୍କଳ ଗୌରବ। ତ ଆପଣମାନେ ସମସ୍ତେ ସମସ୍ତେ ପଢ଼ି ଦିଅନ୍ତୁ। ମୁଁ ଖାଲି ହାଲକା ହାଲକା ସ୍କ୍ରୋଲ୍ କରୁଛି, ଆପଣମାନେ ପଢ଼ି ଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରି ନିଅନ୍ତୁ। ତ 1 ନମ୍ବର କ୍ୱେଶ୍ଚନ୍ ଗଲା। ଏବେ ଆସିଲା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ନମ୍ବର ଆଇରେ କହିଛି, ଭାଷାରେ ଏକତା ଥିଲେ ଭାବରେ ଏକତା ସୁନିଶ୍ଚିତ। ଅରେ କହିଲା, ଅବଶେଷୁ ପ୍ରକୃତ ବନ୍ଧୁ ବନ୍ଧୁ। ତାପରେ ଟୁ ଆଇରେ ଦେଲା, ସୁନ୍ଦର ମଣ୍ଡିତ ମଣ୍ଡିତ ଦେଶା ତରୁଣୀ ବକ୍ଷୟତି ପ୍ରିୟତମ ଜନ୍ମଭୂମି। ଏର ମୁଁ ଦୁଇଟି ଯାକ ନେଇ ଆସିଛି, ଆଇଟାର ନେଇ ଆସିଛି ମଧ୍ୟ, ଟୁ ଆଇର ମଧ୍ୟ ନେଇ ଆସିଛି। ଜଲ୍ଦି ମାତ୍ରାରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଅନ୍ୟ ସବଜେକ୍ଟର ମଧ୍ୟ କ୍ୱେଶ୍ଚନ୍ ନେଇକି ଆସିବି। ତ ଚାଲନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଭାଷାର ଏକତା ଥିଲେ ମନୋଭାବକୁ ସୁନିଶ୍ଚିତ। ଏଇଟା ମୁଁ ନେଇ ଆସିଛି। ଚାଲନ୍ତୁ, ମୁଁ ସ୍କ୍ରୋଲ୍ କରିଦେଉଛି, ଆପଣ ସ୍କ୍ରିନସଟ୍ ମାନ ହାଲକା ହାଲକା। ଆପଣ ଯେତେ ମାତ୍ରାରେ ସେୟାର, ଭିଡ଼ିଓ, କମେଣ୍ଟ ଯେତେ ମାତ୍ରାରେ ଦେବେ, ସେତେ ମାତ୍ରାରେ ମୁଁ ଦେଖୁଛନ୍ତି। ଏଇଟା ଏଇଠି ସରିଲା ପ୍ରଶ୍ନ ମୂଳକ, ଏଇଟା ସମାପ୍ତ ହେଲା। ଟୁ ଆଇର କ୍ୱେଶ୍ଚନ୍ ଦେଖନ୍ତୁ। ଏ ଟୁ ଆଇର କ୍ୱେଶ୍ଚନ୍ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। 3 ନମ୍ବର କ୍ୱେଶ୍ଚନ୍ ଆସିଲା, ଯେକୌଣସି ଗୋଟେ ବିଷୟରେ ରଚନା ଲେଖେ, ଯେକୌଣସି ଗୋଟେ ବିଷୟରେ ରଚନା ଲେଖ ଆପଣ। ତ ମୁଁ ନେଇ ଆସିଛି ଛାତ୍ର ଜୀବନ ଶୃଙ୍ଖଳା। ତ ଚାଲନ୍ତୁ ଦେଖିବା। ଦେଖୁଛନ୍ତି ଆପଣ, ସ୍କ୍ରିନସଟ୍ ମାରିଦେଇଛି। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଆପଣମାନେ ଚ୍ୟାନେଲ୍ ଜଏନ୍ ହେଇଯିବେ। ଦେଖନ୍ତୁ, ଉପକ୍ରମ, ଜ୍ଞାନ ପିପାସୁ, ବିଦ୍ୟାବାସ, ବୁଦ୍ଧିର ବିକାଶ, ସ୍ୱାସ୍ଥ୍ୟ ରକ୍ଷା, ଦେଖୁଛନ୍ତି, ବ୍ୟବହାର ବିଧି, ଅନ୍ୟାନ୍ୟ ସୁଗୁଣ। ତ ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର, ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକ ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀ। ତ ମୁଁ ଏଇଟା ନେଇ ଆସିଛି। ଓ ପତ୍ର ଲିଖନ ଟୁଆରି ଦେଇଛି, କୌଣସି ଗୁଡ଼ିକୁ ସାଙ୍ଗଟିକୁ ପତ୍ର ଲିଖନ। ଏଇଟା ମୁଁ ଦଶହରା ଛୁଟି ପାଇଁ ନେଇକି ଆସିଛି। ତ ଦେଖନ୍ତୁ, I ପଏଣ୍ଟଟା ଦେଖିବେ, 4 ନମ୍ବର ଆଇଟା ଆପଣ ଲେଖିବେ, ମାନନୀୟ ଶ୍ରୀଯୁକ୍ତ ବାଲିଗୁଡ଼ି। ଆପଣ ଯେଉଁ ଇଏରେ ଅଛନ୍ତି, ମାନେ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ଗାଁରେ ଅଛନ୍ତି, ଆପଣ ଲେଖିଦେବେ ସେଇଟା। ବିଷୟ ନଳକୂପ ମରାମତି। ତ ଚାଲନ୍ତୁ, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ନିଅନ୍ତୁ। ଦେଖୁଛନ୍ତି, ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇଟା ପୁରା 100% ରିଅଲ୍ କ୍ୱେଶ୍ଚନ୍ ପଡ଼ିବ, 100%। ମୁଁ ଆପଣଙ୍କୁ ଫେକ୍ ଦେଉନି, 100% ରିଅଲ୍ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ। ତ ସ୍କ୍ରିନସଟ୍ ମାରି ନିଅନ୍ତୁ ଏଇଟା। ତ କି ଅର ଦେଖିବା, ଦଶହରା ଛୁଟି କିପରି କଟାଇଲେ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କ ସାଙ୍ଗ ନାଁ ମେନସନ୍ କରିପାରିବେ, କିଛି ନାହିଁ। ଏଇଟା ମୁଁ ନିଜେ ଧର ମୁଁ କରିଛି। ଦେଖନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ ସବୁ। ମାନିଲେଲେ ଦେଖିପାରନ୍ତୁ। ଲାଷ୍ଟ ରହିଲା 5 ନମ୍ବର, 10 ମାର୍କିଆ କ୍ୱେଶ୍ଚନ୍। ଭଲ ସେଇଟା ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ, ପୁରା 100% ରିଅଲ୍ ପଡ଼ିବ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 10 ମାର୍କ। ଏଇଠି ଆପଣ 10 ମାର୍କ ପାଇଯାଇପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ, ଭାଷାର ଉନ୍ନତି କିପରି ହେବ, ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦସ୍ଥଳୀ, ମ୍ୟାକମିଲନ ସଂସ୍ଥା କ'ଣ, ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ। ତ ଆପଣମାନେ ଏଇ ଅନୁଚ୍ଛେଦଟିକୁ ପଢ଼ିଦେବେ। ମୁଁ ଏଇ ଅନୁଚ୍ଛେଦଟି ପଢ଼ିଛି ଏବଂ ଏହାର ଆନ୍ସର୍ ମଧ୍ୟ ନେଇକି ଆସିଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅନ୍ୟ କୌଣସି ସବଜେକ୍ଟରେ ବି ଆଣିବା ପାଇଁ ମଧ୍ୟ ଆଗ୍ରହୀ ହେବି, କାରଣ ଏଇଟା ମୋ ନୂଆ ଚ୍ୟାନେଲ୍, ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିଛି। ଦେଖନ୍ତୁ, ଏହାର ଆନ୍ସର୍ 5 ନମ୍ବର ଆଇର ସ୍କ୍ରିନ୍ ସମୟ, ବିଭିନ୍ନ ସ୍ଥାନ ପୁସ୍ତକ ମେଳା ଆୟୋଜନ କଲେ ଓଡ଼ିଆ ପୁସ୍ତକ ଲୋକପ୍ରିୟ ହୋଇପାରିବ। ଟୁଆରେ ପୁସ୍ତକ ମେଳା ଆୟୋଜନ ଦ୍ୱାରା ଓଡ଼ିଶାର ଉନ୍ନତି ବଢ଼ିପାରିବ। ଥ୍ରୀରେ ପୁସ୍ତକ ପ୍ରେମୀ ଓ ପାଠକଙ୍କ ଆନନ୍ଦମୟ ସ୍ଥଳୀ। ମ୍ୟାକମିଲନ ଏକ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା। ପୁସ୍ତକ ମେଳା ଆୟୋଜନ ପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷକ ଭାଷାପ୍ରେମୀ ଉଦ୍ୟମ କରିବା ଉଚିତ। ତ ଏଇଠି ମୋ ଭିଡ଼ିଓ ସରିଲା। ତ ଏଇଠି ଆମ ଭିଡ଼ିଓ ସରିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର 1K subscribe complete କରନ୍ତୁ। ମୁଁ 100% ରିଏଲ୍ କ୍ୱେଶ୍ଚନ୍ ଆଣିକି ଦେଲେ ହେଲା ନା, 100% ରିଏଲ୍ କ୍ୱେଶ୍ଚନ୍ ପୁରା। ଯଦି ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଜଏନ୍ ଦେଉଛି। ଆପଣଙ୍କ ଟେଲିଗ୍ରାମ କୌଣସି ଟଙ୍କା ହେଲେ ପଇସା ନେବି ନାହିଁ। ଚାଲନ୍ତୁ, ଭିଡ଼ିଓ କରିବାନି, ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।